କଣ ଜାଣିଛୁ?
ଆଉ ପାହାଚ ଦେଖିକି ଆସ। ଚାରିପଟେ ଆଲତି ହଉଛି ଆଉ ନାଇଁ, ଟାୱାର ତ ଏଠି ଆସୁନି ଆଉ। ଅଧେ ଜାଣିକି ପାଟି କରୁଛନ୍ତି ଆଉ। ଏଇଟା ଶୂନ୍ୟ ମନ୍ଦିରଟା।
ଏଇଟା ଆମର ଗାଦି ମନ୍ଦିର ନା ଶୂନ୍ୟ ମନ୍ଦିର ନୁହଁ, ଏଇଟା ଧୁନି ମନ୍ଦିର, ଏଇଟା ଗାଦି ମନ୍ଦିର।
ହୁଁ।
ଏଠି ଆଉ ଗୋଟେ ମନ୍ଦିର ତିଆରି ହବ, ସେଟା ରହିବ ଭିତରେ, ବୁଝିଲୁ?
ଆଁ
ଆଉ ଗୋଟେ ମନ୍ଦିର ଏମିତି ଖୋଦିଆ ଖୋଳା ହେଇ ତିଆରି ହବ, ସେଟା ଭିତରେ ରହିଯିବ, ଦୋଳିଟା ଭିତରେ ରହିଯିବ।
ଅନନ୍ତ ହେଇଠି ଆଗ ପଟେ ଟିକେ କରିବା ଆଉ।
ଆଉ ଗୋଟେ 1200 କୋଟି ଅଛି। ମହିମା
ଏଇଟା ଘଣ୍ଟି,
ଘଣ୍ଟି ଏଠି ନାହିଁ, ଘଣ୍ଟି ଏଠି ନାହିଁ, ଘଣ୍ଟି ହାଡ଼େ ବାହାର ପଟେ।
ଏଇଟା କଣଟେ? ଏଇଟା କଣଟେ?
ଆରେ ସେଇଟା ବଡ ଘଣ୍ଟି ଆର ପଟେ।
ସେଠି ରହିତ, ଏଇଟା ଯିବା ଦେଖିକି ଆଉ।
ହଁ, ଏ ସିଧା ଚାଉ ଟିକେ ଯା।
ହୁଁ
ସୁନା ଅଳଙ୍କାର ଟିକେ ଦେଖେ, ଏଟା ସବୁ ସୁନା ରୂପା,
ହୁଁ। ସୁନା ଏଥିରୁ କୋଉଟା ହବ?
ସବୁ ସୁନା ହେଇଥାନ୍ତା, ସବୁ ଛତିଆ ସୁନା,
ଚାନ୍ଦି, ଚାନ୍ଦି, ରୂପା ନୁହଁ, ଚାନ୍ଦି। ଏତେ ଚିକଚିକି ରୂପା ଆସିବନି, ଏତେ ଚିକଚିକି ମାରିବ କି ରୂପା ଗୁରା?
ହଁ।
ଏ ଚାନ୍ଦି ଗୁରା। ମହିମା ଅଲେଖ ପ୍ରଭୁ।
ଯୋଉ କହୁଛନ୍ତି ସମାଜର ତାଙ୍କର ବକର କେବେ ପିନ୍ଧିବେନି। ତାଙ୍କର ଏଇଟା ତାଙ୍କର ବଡ଼ ଦେଉଳ ତାଙ୍କର, ସେ ପୂଜା କରିଛନ୍ତି ଏଇଟା।
ଏ ଯୋଉ ଭଙ୍ଗା ହେଲା ତାଙ୍କର।
ହଁ, ତାଙ୍କର ଭଙ୍ଗା ହେଲା, ଏଇପଟେ ଭଙ୍ଗା ହେଲା ତାଙ୍କର। ଏଇ
ବାଲେ।
ମହାପ୍ରଭୁ ମହିମା।
ଆସ ଆସ। ସେମିତି ଖେଳୁନି ଏଠି, ଏଇଟା ଖେଳିବା ଜାଗା ନୁହଁ। ବସିବା କଥା ବସ, ନହେଲେ
ହଁ, ହଉ।
କହନ୍ତାନି ଡାକନା ଅମକ ଦୋକାନ ଅଛି, ଅମକ ମନ୍ଦିର ଏଠି ଅଛି, ମନ୍ଦିର ଗୋଟେ ବାଉଁଶ ଠିଆ ଅଛି। ଆମ ଗାଁରେ ତ କହିବେ ଆଉ ଗୋଟେ ଦୋକାନ ମୁଁ ଟଙ୍କା ଆସେ ପଚାରୁନୁ।
ପୁଣ୍ୟଧାମ, ପୁଣ୍ୟଧାମରେ ସେ ବାପ କାମ କିଛି ନାହିଁ। ପୁଣ୍ୟଧାମ ଆମେ କୋଉଠି ଦାନା ଟିକେ ବଜେଇଦେବୁ, ବସିଦେବୁ, ହେଲେ କଣ ନା ସେଗୁଡ଼ା ସବୁ ଖାଲି ନାଚ ଦେଖିବା।
ନାଇଁ।
ଆସ।